ସମ୍ବଲପୁର_ଜେଲ୍‌ରେ ସମ୍ବଲପୁର ପୋଲିସର ରେଡ୍। ଏସ୍ଡିପିଓ ତୋଫାନ ବାଗଙ୍କ ନେତୃତ୍ୱରେ ଏକ ଟିମ୍ ମଣ୍ଡଳ କାରାଗାରରେ ଚଢ଼ାଉ କରିଛନ୍ତି। ବିଭିନ୍ନ ଜେଲ୍ରେ ସୁରକ୍ଷା ଆପତ୍ତିଜନକ ସାମଗ୍ରୀକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ସମ୍ବଲପୁର ମଣ୍ଡଳ କାରାଗାରରେ ରେଡ୍ କରୁଛି ପୋଲିସ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସମ୍ବଲପୁର_ଜେଲ୍‌ରେ ସମ୍ବଲପୁର ପୋଲିସ ରେଡ୍ କରୁଛି। ଗୁଣମଣି ବିଶ୍ୱାଳ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଗୁଣମଣି, ରେଡ୍ କିଭଳି ଭାବେ ଚାଲିଛି, ସୂଚନା କ'ଣ ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ସଦର ଏସଡିପିଓ ତୋଫାନଙ୍କ ନେତୃତ୍ୱରେ 5 ଜଣ ଥାନା ଅଧିକାରୀ ରହିଛନ୍ତି ଏବଂ ୟାଙ୍କ ସହିତ ପୋଲିସ ବଳ ରହିଛି ଏବଂ ସମ୍ବଲପୁର ମଣ୍ଡଳ କାରାଗାର, ଯୋଉଟାକି ସମ୍ବଲପୁର ଜିଲ୍ଲା ବା ଅଞ୍ଚଳର ବଡ କାରାଗାର, ଏଥିରେ ବର୍ତ୍ତମାନ ରେଡ୍ କରାଯାଉଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ବର୍ଷ ତଳେ ମଧ୍ୟ ଆମେ ସମାନ ଖବର ପରିବେଷଣ କରିଥିଲେ ସକାଳରୁ ଏବଂ ସେଇ ସମୟରେ ମଧ୍ୟ ସମାନ ସ୍ଥିତି ଆମେ ଦେଖିଥିଲେ। ସେ ସମୟରେ ଜର୍ଦା, ଏ ତମାମ ଜିନିଷ ସତ ବରାମଦ ହେଇଥିଲା। ତ ମଧ୍ୟ ଜିନିଷ ଯେତେବେଳେ ପୋଲିସ ପାଖରେ ଖବର ରୁହେ ଯେ ଜେଲରେ ଶୃଙ୍ଖଳା ଭଙ୍ଗ ହଉଛି, ଯେତେବେଳେ ସେଇ ସମୟରେ ସ୍ୱତନ୍ତ୍ର ଆଣିକରି ପୋଲିସ ଥାଏ ମଧ୍ୟ ସକାଳୁ ସେଇ ଚଢଉ ଚାଲିଛି ଏବଂ ଭିତରେ ଯେହେତୁ ଚଢଉ ଚାଲିଛି, ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛଡା ଯାଉନାହିଁ। ଭିତରେ ପ୍ରକୃତରେ କଣ ସବୁ ଜବତ ହେଇଛି ଏବଂ କଣ ସବୁ ମିଳିଛି ତାକୁ ନେଇକରି ତ ନିଶ୍ଚିତ ଭାବରେ ଅପେକ୍ଷା ରହିବ। କିନ୍ତୁ କଥା ହଉଛି ଜେଲରେ ସଂସ୍କାର ଆଣିବା। ଜେଲରେ ଯେତେବେଳେ ବାହାରେ ମାନେ ନାନାଦି କାଣ୍ଡ କରୁଛନ୍ତି ଏବଂ ସେଇ ସମୟରେ ଯେତେବେଳେ ମାନେ ଜେଲ ଯାଉଛନ୍ତି, ଭିତରେ ସୁଧୁରିକି ରହିବା କଥା। ଏ ଜିନିଷ ହଉଛି ନା ନାହିଁ ତାକୁ ନେଇକରି ମଧ୍ୟ ଗୋଟେ ବଡ ରହିଛି, ସାମାଜିକ ଦାୟିତ୍ୱ ମଧ୍ୟ ଗୋଟେ କହିଲେ ଭୁଲ ହବ ନାହିଁ। ଏଇ ସମୟରେ ବର୍ତ୍ତମାନ ଚଢଉ ହେଇଛି, ଚଢଉ ବର୍ତ୍ତମାନ ଚାଲିଛି, ଯେହେତୁ ଚଢଉ ସରି ନାହିଁ ଏବଂ ଭିତରୁ ବାହାର କଣ ସବୁ ମିଳିଛି କହିବା ମୁସ୍କିଲ ହବ। ତଥାପି ଆସିଲେ ଜାଣିବ ଯେ ପ୍ରକୃତରେ କଣ କଣ ଜିନିଷ ସେଠୁ ମିଳିଛି, କଣ ଯେହେତୁ ଜର୍ଦା ଖଇନି କା ଜିନିଷ ଗଞ୍ଜେଇ ମଧ୍ୟ ମିଳିଥିଲା ଏବଂ ଯଦି ପୂର୍ବରୁ ସମୟରେ ସେମାନଙ୍କ ଠାରୁ ବା ଯେଉଁମାନେ ରହୁଛନ୍ତି ବିଚାରାଧୀନ କହେ ସେମାନେ।
ଯାନ୍ତ୍ରିକ ତ୍ରୁଟି ରହୁଛି ଗୁଣମଣି, କିନ୍ତୁ ଆପଣ ଯେଭଳି ଭାବେ ଏ ତଥ୍ୟ ରଖୁଛନ୍ତି, ଏବେ ବର୍ତ୍ତମାନ ରେଡ୍ ଚାଲିଛି, କ'ଣ କ'ଣ ସବୁ ଜବତ କରାଗଲାଣି ହୁଏତ ତାହା ଧୀରେ ଧୀରେ ସାମ୍ନାକୁ ଆସିବ ସ୍ପଷ୍ଟ ଭାବେ। କିନ୍ତୁ ଯେତେବେଳେ କି ବିଭିନ୍ନ ଜେଲ୍ କଥା କହିବା, ସେଠି ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା ଯଦି କିଛି ଆପତ୍ତିଜନକ ସାମଗ୍ରୀକୁ ମିଳୁଛି ତାକୁ ନେଇ ଚର୍ଚ୍ଚା ରହୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖାଯାଇ ବର୍ତ୍ତମାନ ରେଡ୍ କରୁଛି ସମ୍ବଲପୁର ପୋଲିସ ସମ୍ବଲପୁର_ଜେଲ୍‌ରେ। ଧନ୍ୟବାଦ ଗୁଣମଣି ସମସ୍ତ ତଥ୍ୟ ପାଇଁ।